Hello, hi friends, Jay Jagannath. Welcome to my YouTube channel. So friends, ଆଜି ମୁଁ ଆସିଯାଇଛି ଆଉ ଏକ ନୂଆ ଭିଡ଼ିଓରେ। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଚନ୍ଦନପୁରର ରେଡ୍ ଚିଲି ମଟନ୍ ପଏଣ୍ଟରେ, ଦେଖିପାରୁଥିବେ ଆପଣ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ଅଛି। ଆଉ ଆସନ୍ତୁ ଯିବା।
ଏଇଟା ହେଉଛି ଲୋକେସନ୍, ଆପଣମାନେ ଦେଖିପାରୁଥିବେ ପୁରା ଆମର NH ସାଇଡ଼୍ରେ, ପୁରା ସାଇଡ଼୍ରେ। ଏଇଠି ଦେଖନ୍ତୁ ବୋର୍ଡ଼ଟା, 777 ରେଡ୍ ଚିଲି। ଆଉ ଏଇଟା ହେଉଛି ତାଙ୍କ ଇଣ୍ଟେରିୟରଟା, ମାନେ ଭିତରଟା। ଆମେ ପୁରା ଫାଷ୍ଟ ଆସିଛୁ, କାହିଁକିନା ଭିଡ଼ିଓ କରିବା ପାଇଁ ଆମକୁ ଆଗୁଆ ଯିବାକୁ ପଡ଼ୁଛି। ଅଧିକ କ୍ରାଉଡ଼ ହେଲେ କାହିଁକିନା ଗହଳି ହେଇଯିବ ଯେଉଁଠୁ, ତ ସେଇଠି ନଏଜ୍ ଆସିବ ଅଧିକ, ଭଲ ଭିଡ଼ିଓ ହେଇପାରିବନି। ତ ସେଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ଏଇଠି ଭାଇନା ଅଛନ୍ତି। ତ ଏଇଟା ହେଉଛି ଭାଇନାଙ୍କ କିଚେନ୍। ସେଇଟା ଆଉ ଜଣେ ଭାଇ ଅଛନ୍ତି ବର୍ତ୍ତମାନ। ଆଉ ଦେଖନ୍ତୁ, ଏବେ ଯାଏଁ ହେଇନି, ଚିକେନ୍ ବି ହେଇନି, ଅଲରେଡ଼ି ଚାଲିଛି। ଆମେ ବହୁତ ଜଲ୍ଦି ପଳେଇ ଆସିଛୁ।
ତ ଏଠି ଆମର ଏବେ ପାମ୍ପଡ଼ ଆସିଗଲା। ପାମ୍ପଡ଼ ଖଣ୍ଡେ ଖାଇସାରିଲାଣି ସେ, ଠିଆ ହେଇ ଖାଉଛି। ଆଗ ପାମ୍ପଡ଼ ଦେଇ ଦେଇଛି, ତାପରେ ମଟନ୍ ଆସୁ ଖାଇବା। ଆଉ କି ମୁହଁ, ଭୋକ କଲାଣି କି ତୋତେ? ତାପରେ ମଟନଟା ବସିଛି ଲେଟ୍ ଆଉ ଆମକୁ ଚାରିଟା ପାମ୍ପଡ଼ ଦେଇଥିଲେ, ବସି ବସି ଖାଉଛୁ, ଟାଇମ୍ ପାସ୍ ହେଉଛି। ଆଉ ମଟନଟା ଆସୁ ଖାଇବା।
ହଁ।
ତ ଏବେ ଆସିଗଲା, ବହୁତ ସମୟ ଅପେକ୍ଷା ପରେ ଏବେ ଆସିଗଲା ଆମର ଥାଳି। ତ ମୋତେ ଦେଇଛନ୍ତି ମଟନ୍ ଥାଳିରେ ଦେଇଛନ୍ତି ଉଷୁନା ଭାତ, ମଟନ୍ ଆଉ ଆଳୁ ଚଟଣି। ତାକୁ ଦେଇଛନ୍ତି ମାନେ
ମାଛ।
ମାଛ, ଏଇଟା ଚିଙ୍ଗୁଡ଼ି ଛେଞ୍ଚେଡ଼ା, ଆଳୁ ଆଉ ସାଲାଡ଼, ଡାଲି।
ଆଉ ଏଇଟା ଆମେ ଯୋଉ ମାନେ କୋଣାର୍କଠି ଯୋଉ ଖାଇଥିଲେ, ମାନେ ମଟନ ଥାଳିରେ ଯେମିତି ଥିଲା, ମାଛ ଥାଳିରେ ସେମିତି ଅଛି।
ହଁ, ଯୋଉ ପିତାଜୀ ରେଷ୍ଟୁରାଣ୍ଟରେ ଆମେ ଖାଇଥିଲୁ ସେମିତି ଏମିତି ଟାଇପ୍ର ତାଙ୍କର ଥିଲା।
ହୁଁ ହୁଁ ହୁଁ
ଆଉ ଗୋଟେ ଭଜା ଥିଲା, ତାଙ୍କର ଆଳୁ ଚକଟା ଅଛି।
ହୁଁ।
ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ ତ କରିଥିଲି, ଭଲ ଲାଗୁଛି। ଖାଇବା ଚାଲନ୍ତୁ।
ରୋଷେଇଟା କିନ୍ତୁ ପୁରା ଦେଶୀ ଷ୍ଟାଇଲରେ ହେଇଛି, ନର୍ମାଲ ଯେମିତି ଘରେ।
ପୁରା ଦେଶୀ,
ଦେଖାଯାଉ ଖାଇଲା ପରେ କଣ ଲାଗୁଛି ଆଉ।
ପୁରା ଗରମ ଗରମ ଆଣିକି ସାଙ୍ଗେ ସାଙ୍ଗେ ଦେଲେ।
ହଁ, ନାଇଁ, ଯେତିକି ଗରମ ହେଇନି ତୁ ସେତିକି ରୋଲ କରୁଛୁ।
ବହୁତ ଜୋର ଗରମ ହେଇଛି, ରୋଲ କେମିତି? ତ ତାକୁ ଦିଆହେଇଛି ମାଛ ଥାଳି। କେମିତି ଲାଗୁଛି କହ?
ତ ଏବେ ଦେଖିବା ମାଛଟା କେମିତି ଲାଗୁଛି। ମୁଁ ମାଛ କୋଉଠି ଖାଏନି, ମଟନ ଖାଏ, କାହିଁକି ନା ସିଏ ମଟନ ଖାଇବ, ମୁଁ କାହିଁ ମାଛ ଖାଇବି ଆଜି।
ନା, ୟାଙ୍କର ଏଇଠି ସମସ୍ତେ ମାଛଟା ଅର୍ଡ଼ର ଦେଲେ, ତ ଆମେ ଭାବିଲୁ ବୋଧେ ମାଛ ଭଲ ହେଇଥିବ, ସେଇଥିରେ ଗୋଟେ ମାଛ ମଗେଇଥିଲୁ।
ହଁ।
ତ ଏଠି ମେନ୍ ରୋଡ଼ଟା ନା ବହୁତ ମାନେ ଗାଡ଼ି ଯିବା ଆସିବା, ସେଇ ଯୋଗୁଁ ବହୁତ ନଏଜ୍ ଆସୁଛି। ସେଟା ହଉଛି ମାଛ ଛିଞ୍ଚଡ଼ା, ଚିଙ୍ଗୁଡ଼ି ନୁହଁ।
ଅଲଗା ପ୍ରକାର ଲାଗୁଛି ଛିଞ୍ଚଡ଼ାଟା।
ଭଲ ହଉଛି।
ହୁଁ। ପୁରା ମହୁ।
ହୁଁ, ପୁରା ଦେଶୀ ଷ୍ଟାଇଲ ଆଉ ପୁରା ଦେଶୀ ଷ୍ଟାଇଲରେ କରିଛନ୍ତି ସବୁ।
ହୁଁ।
ଏଇଟା ମଟନଟା ବି ଯୋଉ କରିଛନ୍ତି ପୁରା ଡାଲଚିନି ବାଲଚିନି ପକେଇ, ଡାଲଚିନି ହେରିକା ପକେଇ କରିଛନ୍ତି, ବଢିଆ ଲାଗୁଛି।
ପୁରା ଛିଞ୍ଚଡ଼ାଟା ଘରେ କଲା ଭଳିଆ ଲାଗୁଛି। ହୁଁ।
ଡାଲଚିନି ବାସ୍ନାଟା ବେଶୀ ଆସୁଛି। ଗୋଟା ମସଲାର ମାନେ ଫ୍ଲେଭରଟା ବେଶୀ ଆସୁଛି ମଟନର।
ହଁ, କଲରଟା ବି, କଲର ମଟନଟା ହେଇଛି, କିନ୍ତୁ କଲରଟା ତାର ଚିକେନ ଭଳିଆ ଆସିଛି। ମୁଁ ଫାଷ୍ଟ ଦେଖିକି ମୁଁ କହିଲି ଚିକେନ ନା କଣ, ଦେଖିଲା ବେଳକୁ କିନ୍ତୁ ମଟନଟା।
ମାଛ କେମିତି ହେଇଛି?
ହୁଁ। ମାଛ ଏବଂ ଛିଞ୍ଚଡ଼ା ତ ଆହୁରି ମାନେ ମୁଁ ଯଦି ମାଛ ନ କରି ଖାଲି ଛିଞ୍ଚଡ଼ା କରିଦେଇଥାନ୍ତି ଆହୁରି ବେଟର ହେଇଥାନ୍ତା। ଅଲଗା ପ୍ରକାର ଲାଗୁଛି।
ତାଙ୍କ ଛିଞ୍ଚାଟାରେ ମାନେ ମାଛ ଥାଳିରେ ସେ ଛିଞ୍ଚାଟା, ଆଳୁ ଚଟଣି, ମାନେ ସେ ସବୁ ରହୁଛି। ସେଟା ଏକ୍ସଟ୍ରା ନୁହଁ, ସେଟା ରହୁଛି। ମଟନ ଟେଷ୍ଟ କରେ, ମଟନ ଟେଷ୍ଟ କରୁନୁ।
ଅଲଗା ପ୍ରକାର। ମଟନଟା ତ କଣ ଖାଲି ତାକୁ ତାତି ଯାଉଥିଲା, ମୁଁ କାହିଁ ଧରୁଛି, କିଛି ତାତୁନି। ହେଲା।
ନାଇଁ, ତତେ ଜମା ତାତୁନି।
ହୁଁ।
କେମିତି ଲାଗୁଛି? କେମିତି ଲାଗୁଛି ମଟନଟା?
ଭଲ ଲାଗୁଛି।
ଗୋଟା ମସଲାର ଫ୍ଲେଭରଟା ଟିକେ ବେଶୀ ଆସୁଛି। ହାଡ଼ରୁ ମାଂସ ପୁରା ଅଲଗା।
ନା, ସିଝି ଯାଇଛି ଭଲ, ଲେଟ୍ କରେଇଲେ ବହୁତ।
ମାନେ ଆସିକି ଅଧଘଣ୍ଟା ବସିଲା ପରେ, ମାନେ ପାମ୍ପଡ଼ ଚାରିଟା ଖାଇଥିଲୁ, ଅଧଘଣ୍ଟା ବସିଲା ପରେ ମଟନ ଆସିଲା।
ଘଣ୍ଟାଟେ ହେଇଗଲା ପୁରା ବସିବା।
40 ମିନିଟ୍ ପାଖାପାଖି।
ବହୁତ ଦିନ ପରେ ଆଜି ମାଛ ଥାଳିଟା ଟ୍ରାଏ କଲି, ଯାହା ହଉ ଟେଷ୍ଟ ପୁରା ଅଲଗା ପ୍ରକାର ମାଛଟା ବି ପୁରା ଭଲ ପିସ୍ ରେଡି ପୁରା।
ମଟନ ପୁରା ବଢ଼ିଆ ସିଝି ଯାଇଛି। ଝୋଳ ବି ବହଳିଆ ବହଳିଆ ଅଛି, ବଢ଼ିଆ ଗୋଟା ମସଲାରେ ପକେଇଛି।
ଘର ଭଳିଆ ହେଇଛି ତ।
ଆଳୁ ଚଟଣି, ସାଧା ସାଧା ଲାଗୁଛି, ସାଧା ଭଳିଆ। ତ ମଟନଟା ତ ଟେଷ୍ଟ କଲି। ଚାଲନ୍ତୁ, ଏବେ ମାଛଟା ଟେଷ୍ଟ କରିବା କେମିତି ଲାଗୁଛି। ସେ ତ ଟେଷ୍ଟ କରିଛି, ମୁଁ ଟେଷ୍ଟ କଲି। ମାଛ ବହୁତ ହାର୍ଡ଼ ଲାଗୁଛି। ଅଦା ରସୁଣ ମେଞ୍ଚେ ପକେଇ ଦେଇଛନ୍ତି।
ଚଳିବ, ଆଭରେଜ।
ତ ଖାଇବା ସରିଗଲାଣି ଏବେ ଆମର। ମଟନ ପୁରା ସିଟି ମାରି ଦେଇଛନ୍ତି, ପୁରା ଫିଟି ଯାଇଛି। ସରିଗଲା। ତ ଆମର ଏବେ ଖାଇବା ସରିଗଲା। ମୁଁ ସେଠି କିଛି କହିଲିନି, କାହିଁକି ନା ଲୋକ ଥିଲେ ନା, ସେଥିପାଇଁ କିଛି କହିଲିନି, ପଳେଇ ଆସିଲି। ତ ତାଙ୍କ ଯେଉଁ ମାଛ ମିଲଟା ମଗେଇଥିଲୁ, ମାଛ ଛିଞ୍ଚେଡ଼ା ଭଲ ଦେଇଥିଲେ, ମାଛଟା ବି ପିସ୍ ଭଲ ଥିଲା, ମାଛ ତରକାରୀଟା ଭଲ ଥିଲା। ଆଉ ଯେଉଁ ମଟନଟା ମଗେଇଥିଲୁ, ମଟନଟାର ମାନେ କ୍ୱାଲିଟି ଏତେ ମୋତେ ଭଲ ଲାଗିଲାନି। ମାନେ ପ୍ରେସର ଦେଇକି ସିଟି ମାରି ଦେଇଛନ୍ତି, ସେଇ ଯୋଉ ପୁରା ସିଝି ଯାଇଛି, କିନ୍ତୁ ମସଲା ଟିକେ ଅଧିକ ହେଇଯାଇଥିଲା। ଆଉ ମାନେ ପୁରା ବହଳା ବହଳା ମସଲା ଥିଲା, ମାନେ ଟେଷ୍ଟ ଥିଲା ସେମିତି, କିନ୍ତୁ ମଟନର କ୍ୱାଲିଟିଟା ମୋତେ ବିଲକୁଲ ବି ଭଲ ଲାଗିଲାନି। ମାନେ ଦେଇଥିଲେ 5 ପିସ୍ ନା 4 ପିସ୍ ନା 5 ପିସ୍ ଦେଇଥିଲେ ମଟନ୍। ମାନେ ଗ୍ରେଭି ଟେଷ୍ଟ ଲାଗୁଥିଲା, ଏଥିପାଇଁ କି ମେଞ୍ଚେ ମସଲା ପକେଇ ଦେଇଥିଲେ, କିନ୍ତୁ ମଟନର କ୍ୱାଲିଟି ନଥିଲା। ତ ଆଉ ଯେଉଁ ଉଷୁନା ଭାତଟା ଦେଇଥିଲେ, ଉଷୁନା ଭାତଟା ମାନେ ଟିକେ ଟାଣୁଥିଲା, ଆଉ ଟିକେ ମାନେ ହେଇଥାନ୍ତା ଭାତଟା ଆଉ ଟିକେ ନରମ ହେଇଥାନ୍ତା, ଟିକେ ଟାଣୁଥିଲା। ତ ଛାଡ଼, ନେକ୍ସଟ ଟାଇମ୍ ଦେଖିବା ଆଉ ଗୋଟେ କେଉଁଠି ଭଲ ଯିବା। ମାଛ ମିଲଟା ତ ଭଲ ଲାଗିଲା, ମଟନଟା ଏତେ ଭଲ ଲାଗିଲାନି ମୋତେ। ତ ଏଇଟା ହେଉଛି ଆମର ପଡ଼ିବ ଚନ୍ଦନପୁରର, ମାନେ ପୁରୀ ପଟୁ ଆସିଲେ ଆପଣଙ୍କୁ ପଡ଼ିବ ଲେଫ୍ଟ ସାଇଡ଼୍ରେ ରେଡ୍ ଚିଲି ମଟନ୍ ପଏଣ୍ଟ। ଆଉ ଯଦି ସେପଟେ ସାକ୍ଷୀଗୋପାଳ ପଟୁ ଆସୁଛନ୍ତି, ତାହେଲେ ପଡ଼ିବ ଆପଣଙ୍କୁ ରାଇଟ୍ ସାଇଡ଼୍ରେ। ତ ଏଇଟା ହିଁ ଥିଲା ଆଜିର ବ୍ଲଗ୍। ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।